ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଆ ଝିଅ, ଆଦିବାସୀ ଝିଅ, ଉଚ୍ଚ ଶିକ୍ଷିତା, ଭଦ୍ର ମହିଳା, ରାଷ୍ଟ୍ରପତି ହିସାବରେ ସାରା ବିଶ୍ୱରେ ଜଣେ ମହିଳା ବଢ଼ିଆ ରାଷ୍ଟ୍ରପତି ହିସାବରେ ସମ୍ମାନିତ ହେଉଛନ୍ତି, ସମ୍ମାନ ଅର୍ଜନ କରିଛନ୍ତି। କିନ୍ତୁ କାଲି ଅଷ୍ଟାଦଶ ଲୋକସଭାର ବଜେଟ୍ ଅଧିବେଶନରେ ପ୍ରଥମ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣକୁ ନେଇ ବିତର୍କ। ସୋନିଆ ରାଷ୍ଟ୍ରପତିଙ୍କ ଭାଷଣକୁ ବିଚାରୀ ମହିଳା କହିଦେଲେ। ବିଚାରୀ ମହିଳା ତ ସେମିତି ସାଂଘାତିକ ଭାଷା ନୁହଁ। ବିଚାରୀ ମହିଳା ସେମିତି ଡେଞ୍ଜରିୟସ୍ ଭାଷା ନୁହଁ, କଦର୍ଯ୍ୟ ଭାଷା ନୁହଁ। ଶୁଦ୍ଧ ଓଡ଼ିଆ, ଶୁଦ୍ଧ ଭଲ ଭାଷା। ତେଣୁ ସେମିତି ତ କିଛି ଡେଞ୍ଜରିୟସ୍ କହିନାହାନ୍ତି। ଏବଂ ପ୍ରିୟଙ୍କା ଗାନ୍ଧୀ ରାଷ୍ଟ୍ରପତିଙ୍କ ଲମ୍ବା ଭାଷଣକୁ ନେଇ କହିଛନ୍ତି, ମୋ ମା 78 ବର୍ଷର ମହିଳା, ତେଣୁ ଜଣାଇଲେ ରାଷ୍ଟ୍ରପତି ଏତେ ଲମ୍ବା ଭାଷଣ ଦେବାକୁ ସେ ପସନ୍ଦ କଲେନି। କିଏ? ସୋନିଆ ଗାନ୍ଧୀ। 78 ବର୍ଷ ବୟସ, ଗୋଟେ ଲଙ୍ଗ ସ୍ପିଚ୍, ତେଣୁ ସେ ଲଙ୍ଗ
କାଲି ଯୋଉ କୁଶପୁତ୍ତଳିକା ଦାହ କରିଥିଲେ ସୋନିଆ।
ସେ ଶୁଣା ଆଗ, ସେମିତି କିଛି ଡେଞ୍ଜରିୟସ୍ ଭାଷା କହିନାହାନ୍ତି ସୋନିଆ ଗାନ୍ଧୀ। ଇଏ ତାଙ୍କ ମାନେ କୁଶପୁତ୍ତଳା ଦାହ କରିବେ, ସେ ଖାଲି କହିଥିଲେ ବିଚାରୀ ମହିଳା। ଏଇଟା ଗୋଟେ ଡେଞ୍ଜରିୟସ୍ ଭାଷା ନୁହଁ। ଗୋଟେ ଡ୍ରାମା କରୁଛି ନରେନ୍ଦ୍ର ମୋଦି। ସୋନିଆ ଗାନ୍ଧୀକି ଏତେ ଭୟ, ରାହୁଲ ଗାନ୍ଧୀକି ଏତେ ଭୟ, କ'ଣ ପାଇଁ? କ'ଣ ପାଇଁ ଏତେ ଭୟ? ଗୋଟେ ପ୍ରଧାନମନ୍ତ୍ରୀ ସେମିତି ଡେଞ୍ଜରିୟସ୍ ଭାଷା କହିନାହାନ୍ତି ଆମ ଭଉଣୀ ରାଷ୍ଟ୍ରପତି ମହୋଦୟାଙ୍କୁ। ତେଣୁ ଏଗୁଡ଼ା ଅଭିନୟ ନାଟ ହେଉଛି। ଦିଲ୍ଲୀରେ ଇଲେକ୍ସନ ଅଛି ତ, ଇଲେକ୍ସନକୁ ଆଖି ଆଗେ ରଖି ଏ ପ୍ରହସନ ଚାଲିଛି। ମୋହନ ଭାଗବତ କ'ଣ ଏ ସମୟରେ ଆସିବା କଥା? ସେମାନେ ସବୁ ଦେଶଦ୍ରୋହୀ। ମହାତ୍ମା ଗାନ୍ଧୀ ଯେତେବେଳେ ଡାକରା ଦେଲେ, ହେ ବ୍ରିଟିଶର, ଭାରତ ଛାଡ଼ି ଚାଲିଯାଅ, ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଡାକରା ଦେଇଥିଲେ, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ମା ଭଉଣୀମାନେ ସବୁ ବାହାରି ପଡ଼ିଲେ। ସେତେବେଳେ ଆଙ୍କ ଦଳ ବ୍ରିଟିଶକି ସାହାଯ୍ୟ କରୁଥିଲା। ଭାଗବତ ଦଳ, ଯେଉଁ ଦଳ ସରକାର ଏଠି ଅଛି, ବିଜେପି କର୍ମୀମାନେ, RSS ମାନେ ସାହାଯ୍ୟ କରୁଥିଲେ ବ୍ରିଟିଶକେ, ଦଲାଲି କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ସାରା ଭାରତର ଲୋକ ହିମାଳୟରୁ କନ୍ୟାକୁମାରୀ ଓହ୍ଲେଇ ପଡ଼ିଲେ ବୋଲି ବ୍ରିଟିଶ ଭୟଭୀତ ହେଇ ପଳେଇଲେ। ତେଣୁ ଇଏ ଭାଗବତକୁ ପତାକା ଦେଖେଇବା ଛାତ୍ର କଂଗ୍ରେସ ବଢ଼ିଆ କରିଛି। ଏଗୁଡ଼ା ଦେଶଦ୍ରୋହୀ। ସ୍ୱାଧୀନତା ବେଳେ ଦେଶ ମାନେ ବ୍ରିଟିଶରକୁ ସାହାଯ୍ୟ କରିଥିଲେ। ଏଇ ନା ସ୍ୱାଧୀନତା ହେଇଗଲା, ପଣ୍ଡିତ ଜବାହରଲାଲ ନେହେରୁ, ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ ଭାରତବର୍ଷର ବିକାଶ କରିଦେଲେ, ଡେଭଲପ କରିଦେଲେ।
କଂଗ୍ରେସ ଗୋଟେ ବଡ଼ ଜିନିଷ
ତାଙ୍କ ଦେହରେ ଯାଉନି, ବୋବଉଛନ୍ତି ସେଇଥି। ଆହା ହା ଆହା ହା, କି ଅଲାଜୁକ ଷ୍ଟେଟମେଣ୍ଟ ଇଏ! ସେ ଅଲାଜୁକ କିଏ? ଅରେ ଅଲାଜୁକ ରାମ। ହଁ, ଅରେ ରାମ ଅଯୋଧ୍ୟାରେ ଜନ୍ମ କେବେ? ଦଶରଥ ପୁଅ, ତାକୁ ରାଜନୀତିକି ତମେ ଭିଡୁଛ, ରାମ ମନ୍ଦିର କରିଦେଇଛ ତମେ ଅଲାଜୁକେ। ଆରେ ରାମ ଆମ ଇଷ୍ଟ ଦେବତା। ଆମେ ଜନ୍ମ ହେଲା ମାନେ ଆମେ ରାମଙ୍କୁ ପୂଜା କରୁଛୁ, ରାମକୁ ସ୍ମରଣ କରୁଛୁ। ରାମ ନାଁ ଧରି ରାମ ଲକ୍ଷ୍ମଣ ସୀତା ବୀର ହନୁମାନ, ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଅପୂର୍ବ ଭାଇ, ରାମ ସୀତା ଅପୂର୍ବ ସ୍ୱାମୀ, ଅପୂର୍ବ ପତ୍ନୀ, ବୀର ହନୁମାନ ଅପୂର୍ବ ହନୁମାନ, ଦେଶଭକ୍ତ, ରାମ ଭକ୍ତ। ତେଣୁ ଏମାନଙ୍କୁ ଭିଡ଼ିକି ଆଣନି, ଏମାନେ ଦେବତା।
ଆମ କାମ କର, ତମେ ଲୋକ କାମ କର। ହେ ଶାସନରେ ଅଛ ମୋଦି, ତମେ ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ ଏତେ ଭୟ କାହିଁ? ସେ ତ ବିଚାରୀ ମହିଳା କହିଛନ୍ତି। ଏତେ ବଡ଼ ଲଙ୍ଗ ଷ୍ଟେଟମେଣ୍ଟକୁ ବିଚାରୀ ମହିଳା କେତେ ପଢ଼ିବ? ଏଇ ହେଇଛି କଥା। ତେଣୁ ମୋର କହିବା କଥା, 78 ବର୍ଷରେ ଯେହେତୁ ମାନେ ସୋନିଆ ଗାନ୍ଧୀ ବିଚାରୀ ବୋଲି କହିଦେଇଛନ୍ତି, ଅନ୍ୟ କିଛି କହିନାହାନ୍ତି। ଏବଂ ରାହୁଲ ଗାନ୍ଧୀ ବାହାରେ ଠିଆ ହେଇ କହିଛନ୍ତି ଏ ଲଙ୍ଗ ସ୍ପିଚ୍ ବୋରିଂ ଲାଗୁଛି, ଅତି ଗୁଡ଼ା କେଳେଙ୍କାରୀ ଭାଷା ସେଥିରେ ପଶିଛି। 2 ଘଣ୍ଟା 2.5 ଘଣ୍ଟା ଗୋଟେ ରାଷ୍ଟ୍ରପତି ଭାଷଣ। ଆଜିକାଲି ଲୋକ ଚାହିଁଲେଣି ସଡନ୍ କମ୍ପ୍ୟୁଟର ଚିପିଦେଲେ ଯେମିତି ରେଜଲ୍ଟ ବାହାରିବ। ଆଉ 3 ଘଣ୍ଟା ଭାଷଣକୁ ରାହୁଲ ଗାନ୍ଧୀ ଜଣେ young man, forward man, dynamic man, Pandit Jawaharlal ନେହେରୁଙ୍କ ଅଣନାତି, ସେ କହିଲେ ବୋରିଂ ଲାଗୁଛି। ଏଇଟା ସେମିତି ବେଶୀ ଡେଞ୍ଜରିୟସ୍ ନୁହଁ।
ଆଜ୍ଞା, ଏ ଯୋଉ ବିଚାରୀ ମହିଳା କହିଲେ, ରାଷ୍ଟ୍ରପତି ଜଣେ ପ୍ରୋଟୋକଲ, ତାଙ୍କ ବିଚାର କ'ଣ, ତାଙ୍କ ବିବେକ କ'ଣ କହିଲେନି ଗୋଟେ ପ୍ରୋଟୋକଲକୁ କହିବା ପାଇଁ ଜଣେ ଓଡ଼ିଆର ମହିଳା ହିସାବରେ?
ଆରେ ଓଡ଼ିଆ ମହିଳା ସେ ମହାଶକ୍ତିବାନ, ଆଦିବାସୀ କୂଳରେ ଜନ୍ମ।
ନାଇଁ, ଯୋଉ ବିଚାରୀ ମହିଳା କହିଲେ।
ଆରେ ଏତେ ବଡ଼ ଯେତେବେଳେ ଭାଷଣ ହଉଛି, ଟିକେ ତାଙ୍କର ତଣ୍ଟି ଶୁଖି ଶୁଖି ଗଲା, ପାଣି ଫାଣି ଟିକେ ସେ ପହଞ୍ଚେଇ ଦେଇଥିଲେ ହେଇଥାନ୍ତା। ସେତିକିବେଳେ କହିଲେ ବିଚାରୀ ମହିଳା ଏତେ ବଡ଼ ଭାଷଣ ଦେଲା ବେଳକୁ ଟିକେ କ୍ଳାନ୍ତ ହେଇଯାଉଛନ୍ତି। ଏଇଟା ଡେଞ୍ଜରିୟସ୍ ଭାଷା ନୁହଁ।